ଭିସୁଟ୍ର ପୂର୍ବତନ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ମୃତ୍ୟୁ ମାମଲା। ପ୍ରେମିକ ପ୍ରୀତିମାନ ଓ ବନ୍ଧୁ ମାନସ ଟୁଡୁଙ୍କ ଚାଲିଛି ଲାଇ ଡିଟେକ୍ସନ ଟେଷ୍ଟ। ଫରେନ୍ସିକ୍ କାର୍ଯ୍ୟାଳୟରେ ଚାଲିଛି ପ୍ରକ୍ରିୟା। ସତ ଧରିବ ମେସିନ୍। ଭୁବନେଶ୍ୱର ବିଜେପି ନଗର ଭଡ଼ା ଘରେ ହୋଇଥିଲା ଛାନଭିନ୍। ସୋନପୁର ଓ ବଲାଙ୍ଗୀରରେ ଦୁଇଟି ଟିମ୍ କରିଛନ୍ତି ଯାଞ୍ଚ। ଖୁବ୍ ଶୀଘ୍ର ପିଆଜ ଉତ୍ପାଦନରେ ଆତ୍ମନିର୍ଭରଶୀଳ ହେବ ଓଡ଼ିଶା। ଛତିଶଗଡ଼କୁ ରପ୍ତାନୀ ହେଉଛି ବଳକା ପିଆଜ। ଏଥର ବଜେଟ୍ରେ ପ୍ରବଳ ପ୍ରୋତ୍ସାହନ। 40%ରୁ ଅଧିକ ସବସିଡି ବ୍ୟବସ୍ଥା। ମହିଳା ଚାଷୀଙ୍କୁ ଅଧିକ ପ୍ରୋତ୍ସାହନ ଦେବାକୁ ଲକ୍ଷ୍ୟ। ଲଦାଖ ଅନ୍ତର୍ଗତ ଗଲୱାନ ଉପତ୍ୟକାରେ ସକ୍ରିୟ ଭାରତୀୟ ସୈନ୍ୟ। ନିୟନ୍ତ୍ରଣ ରେଖା ନିକଟସ୍ଥ ବିଭିନ୍ନ ସ୍ପର୍ଶକାତର ସ୍ଥାନରେ ସର୍ଭେ। ମାଇନସ୍ ତାପମାତ୍ରାରେ କ୍ରିକେଟ ଓ ହକି ଖେଳିଲେ ଯବାନ। ଦିଲ୍ଲୀରେ ଗ୍ରୁପ୍ 20 ସମ୍ମିଳନୀ ଅବସରରେ ହାତ ମିଳାଇଥିଲେ ଭାରତ ଓ ଚୀନର ବୈଦେଶିକ ମନ୍ତ୍ରୀ। ଆମେରିକାର ତୀବ୍ର ବିରୋଧ ସତ୍ତ୍ୱେ ପାକିସ୍ତାନକୁ ଋଣ ଯୋଗାଇଲା ଚୀନ। ଦେବାଳିଆ ଅବସ୍ଥାରେ ଥିବା ଦେଶକୁ 1.5 ବିଲିୟନ ଡଲାରର ସହାୟତା ଦେବ Industrial and Commercial Bank of ଚୀନ। ତିନୋଟି କିସ୍ତିରେ ମିଳିବ ଋଣ। ପୂର୍ବରୁ ବି ଦେଇଥିଲା 700 ନିୟୁତ ଡଲାର। ମାର୍ଚ୍ଚ ଆରମ୍ଭରୁ ନୟାନ୍ତ କଲାଣି ତାତି। ଆସନ୍ତା 4 ଦିନ ଆହୁରି କଲବଲ କରିବ ଗରମ। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ଉପରେ ରହିବ ପାରଦ। ରାଜ୍ୟର କିଛି ସ୍ଥାନରେ 40 ଡିଗ୍ରୀ ପାର କରିପାରେ ପାରା। ଆଜି ଭୁବନେଶ୍ୱରରେ 37 ଡିଗ୍ରୀ ଛୁଇଁପାରେ ତାପମାତ୍ରା।